जो नहीं सोचना था वो सोच लिया, जो नहीं करना था वो कर लिया, जिसको नहीं काटना था उसको काट लिया। रे बिटुआ, ए बिटुआ, ଏ ବିହାରୀର ସପନା ଲକା, ଲକ୍ଷ୍ୟ ଲକା, ତା ଲକ୍ଷ୍ୟରେ ପହଞ୍ଚିବାକୁ ହେଲେ ସେ ସେଇ କାମ କରିପାରେ ଯାହା କେହି କେବେ କରନ୍ତିନି। ତା ବାଟରେ କେହି କଣ୍ଟା ହେଲେ ସେ ମନୀଷ ରମଣେଶ ପାଲଟି ଯାଏ। ତା ମୁଣ୍ଡ ଭିତରେ ଇଞ୍ଜିନଟା ଅନକଣ୍ଟ୍ରୋଲ ହେଇଯାଏ। ତାପରେ ସେ ପାଲଟି ଯାଏ ମନୀଷରୁ ଚଣ୍ଡାଳ। ଏ ବିହାରୀ ବ୍ରାହ୍ମୀଣ, ଏ ବିହାରୀ ଚଣ୍ଡାଳ, ବ୍ରାହ୍ମୀଣ ଚଣ୍ଡାଳ, ବ୍ରହ୍ମ ଚଣ୍ଡାଳ।
ପହଞ୍ଚିଗଲି। ବର୍ତ୍ତମାନ ଯିବା ନନାଙ୍କ ଘର ପଟିଆ। ନନାଙ୍କର ଗାଡ଼ି ଅଛି, ଦେଖନ୍ତୁ ଏର୍ଟିଗା। ଗାଡ଼ି ପାର୍କିଂ କରି ବର୍ତ୍ତମାନ ଯିବାକୁ ହେବ ଟିକେ ରୁମ୍କୁ ଯିବା, ଦେଖିବା ଆଜି କ'ଣ କରୁଛନ୍ତି ନନା ଟିକେ। ଆସନ୍ତୁ ଯିବା ଯାତ୍ରା ଟାଇଗର ଦୈତାରୀ ନନାଙ୍କୁ ଭେଟିବା, ତାଙ୍କର କିଛି କଥା, ତାଙ୍କର କିଛି ଦୁଃଖ ସୁଖ। Kitchen room, Bablu one piece ଟୋକା। ବୁଲିବା ବର୍ତ୍ତମାନ ଘର, ଦୈତାରୀ ନନାଙ୍କର ଘର ଦେଖିବା କ'ଣ କ'ଣ ସବୁ କିଏ କିଏ ଅଛନ୍ତି। ଡ୍ରଇଂ ରୁମ୍, ଭୁବନେଶ୍ୱର ଅଛି ପଟିଆ। ଦେଖନ୍ତୁ ଠାକୁର ଘର। ନନା ଟିକେ ଠାକୁରଙ୍କ ଉପାସକ, ଜଣେ ପୂଜକ, ବ୍ରାହ୍ମଣ ପରିବାରରେ ଜନ୍ମ। ସୁନ୍ଦର ଘରଟିଏ ହେଇଛି, ଭୁବନେଶ୍ୱର ଘର। ଫ୍ରେଣ୍ଡସ୍, ଦେଖନ୍ତୁ ମହାନାୟକ ଯାତ୍ରା ଟାଇଗର ଦୈତାରୀ ନନା ବର୍ତ୍ତମାନ ନୂଆ ଉପାଧି ଉପରେ ଉପାଧି, ପିତାମହ ଭୀଷ୍ମ ସମ୍ମାନ ହେବା ପରେ ପୁଣି ଜଲିଉଡ଼ ଟାଇଗରର ଉପାଧିରେ ଘୋଷିତ ହୋଇସାରିଲେଣି। ନାହାନ୍ତି ବର୍ତ୍ତମାନ ସୁଦ୍ଧା, ତଥାପି ନନାଙ୍କୁ ଟିକେ ମିଟ୍ କରିବା ପାଇଁ ଦେଖନ୍ତୁ କେତେ ବନ୍ଧୁ ଆସିଛନ୍ତି ବାସଭବନରେ। ବର୍ତ୍ତମାନ ତାଙ୍କର ଭୁବନେଶ୍ୱର ପଟିଆ ସ୍ଥିତ
ଇଏ ମୋର ଜୀବନର ବନ୍ଧୁ, ଇଏ ମୋର କରୋନାର ବନ୍ଧୁ ନୁହେଁ, ଇଏ ମୋର ବନ୍ଧୁ ମାନେ 30 ବର୍ଷ ତଳର ବନ୍ଧୁ। ଆଜି ଆମେ ବହୁତ ଖୁସିରେ ଅଛୁ। କୋଣାର୍କ ଗଣନାଟ୍ୟ ବାଜିମାତ କରି ଚାଲିଛି, ନମ୍ବର ୱାନ୍ ହେଇକି ଚାଲିଛି, ଚାରିଆଡ଼େ ପ୍ରଶଂସା ଭରପୁର ହେଇକି ରହିଛି। କଳାକାର ଜୀବନର ଯେଉଁ ସାର୍ଥକତା, ଆଜି ପ୍ରଣାମ ଓଡ଼ିଶାରେ ମୁଁ ସେଇ କଥା କହିକି ଆସିଛି। କଳାକାର ଯିଏ ଜୀବନକୁ ଉତ୍ସର୍ଗୀକୃତ ନ କଲେ ସେ କେବେ କଳାକାର ହେଇପାରେ ନା। ଉତ୍ସର୍ଗ କରିବାକୁ ପଡ଼ିବ ଦେଶ ପାଇଁ, ଜାତି ପାଇଁ, ଭାଷା ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିବାକୁ ପଡ଼ିବ, ତେବେ ଯାଇ ଗୋଟେ କଳାକାର ପଦବାଚ୍ୟ ହେବ।
ପ୍ରଣାମ ଓଡ଼ିଶାରୁ ଆସିବା ପରେ ମଧ୍ୟ ବର୍ତ୍ତମାନ ରେଷ୍ଟ କରିନାହାନ୍ତି। ପୁଣି ରାତିରେ ଆପଣଙ୍କର ବହୁତ ବଡ଼ ଚରିତ୍ରଟି ଅଛି ଏଇ ବର୍ଷର ନୂଆ ନାଟକ। କ'ଣ ଏତେ ଆପଣଙ୍କର ଏନର୍ଜି? ଆପଣ ବୟସର ଅପରାହ୍ନରେ ପହଞ୍ଚିଲେଣି, ଯାତ୍ରା ଜଗତରେ ଲମ୍ବା ଇନିଂସ ଖେଳିଲେଣି, ତଥାପି ଏଇ ଯେଉଁ ସମୟ ଦେଉଛନ୍ତି, ବିଶେଷ କରି ଯାତ୍ରା ମଞ୍ଚଠୁ ଆରମ୍ଭ କରି ବାସଭବନ ଯାଏ, ତାକୁ ନେଇ ଆପଣଙ୍କ ପ୍ରଶଂସକ ବନ୍ଧୁମାନଙ୍କୁ, ଯାତ୍ରାକୁ ଭଲ ପାଉଥିବା ସେଇ ଅଗଣିତ ଯାତ୍ରାପ୍ରେମୀ ବନ୍ଧୁମାନଙ୍କୁ କ'ଣ କହିବାକୁ ଚାହିଁବେ?
ସେଇ ବନ୍ଧୁମାନଙ୍କର ଶକ୍ତି ହେଉଛି ଆମର ଜୀବନ। ସେଇମାନେ ଦିଅନ୍ତି ଆମ ଶରୀରରେ ଶକ୍ତି, ପ୍ରାଣରେ ଉତ୍ଫୁଲ୍ଲତା ଭରିଦିଏ। ଯେତେବେଳେ ଆମେ ଟେଣ୍ଟ ଭିତରେ ଦେଖୁ ସମ୍ପୂର୍ଣ୍ଣ କଳାକାରମାନଙ୍କୁ, ସମ୍ପୂର୍ଣ୍ଣ ଦର୍ଶକମାନଙ୍କୁ, ତାଙ୍କର କରତାଳି ହଜେଇ ଦିଏ ଆମକୁ। 3 ରାତି 4 ରାତି ଅନିଦ୍ରା ବି ହଜେଇ ଦିଏ ସେ। ବେଳେବେଳେ ସମୟ ଆସେ, ଆଜି ମୋର 2 ଜଣ ବନ୍ଧୁ ପଡ଼ିଛନ୍ତି ମେଡ଼ିକାଲରେ। ଜଣେ ମୋର ଅତି ପ୍ରିୟ ବନ୍ଧୁ ପଟିଆର ବାଙ୍କୁ ଭାଇ, ସେ ମେଡ଼ିକାଲରେ ଅଛନ୍ତି। ଆଉ ଜଣେ ମୋର ପ୍ରିୟ ବନ୍ଧୁ ବାଲିପାଟଣା, ବାଲିଅନ୍ତା ବାଲିପାଟଣା, ସେ ମୋର ପରମ ବନ୍ଧୁ, ଦୀର୍ଘ 30 ବର୍ଷ 40 ବର୍ଷର ବନ୍ଧୁ ଏମାନେ। ତାଙ୍କର ପାରିବାରିକ ରୋଗାକ୍ରାନ୍ତ, ତାଙ୍କୁ ସେମାନଙ୍କ ସହିତ ସମୟ ଦେବାକୁ ପଡ଼ୁଛି। ତାପରେ ବି ଆଜି ପ୍ରଣାମ ଓଡ଼ିଶା, ତାପରେ ପୁଣି ରାତିରେ ଚରିତ୍ର ଅଛି। ଆଉ ବନ୍ଧୁମାନେ ତାଳଚେରରୁ ଆସିଛନ୍ତି, ଅନୁଗୁଳରୁ।
ତାଳଚେରରୁ ଆପଣଙ୍କୁ ଦେଖା କରିବା ପାଇଁ ଆସିଛନ୍ତି ଭୁବନେଶ୍ୱର?
ଦେଖା କରିବାକୁ ଆସିଛନ୍ତି।
ନା, ଆମେ ତ ୟା ପରେ ଆମର କ୍ୟାମ୍ପ ଅଛି NTPC କଣିହାଁ ତାଳଚେର ଅଛି, ତ ବନ୍ଧୁମାନେ ଚାହିଁଥିଲେ ତ ସେଠି ମିଟ୍ କରିପାରିଥାନ୍ତେ। ଏତେ ଦୂରକୁ ଆସିଲେ, ଏତେ ଆଫେକ୍ସନ୍ କ'ଣ, କେମିତି କ'ଣ କହିବେ ତାକୁ ନେଇକି?
ନା, ସେମାନଙ୍କର କାମ ବି ରହିଛି, ଛୋଟମୋଟ କାମ ବି ରହିଛି। ସେ ଜଣେ ବ୍ୟାଙ୍କିଙ୍ଗ ଅଫିସର, ଜଣେ ବ୍ୟାଙ୍କରେ କାମ ଅଛି ଭୁବନେଶ୍ୱରରେ। ସେ କାମ ସହିତ ଦୈତାରୀ ପଣ୍ଡାକୁ ଟିକେ ଭେଟିଯିବା, ଏମିତି ଉଦ୍ଦେଶ୍ୟ ରହିଛି ସେ ବନ୍ଧୁମାନଙ୍କର। ଆଉ ଜଣେ ଆମର ହୋମିଓପାଥି ଡକ୍ଟର ଆସିଥିଲେ ଏଠିକି, ଯିଏକି ମୋର ଦାୟିତ୍ୱ ସବୁ ନିଅନ୍ତି।
ମୋର ଶରୀରର ଦାୟିତ୍ୱ, ସୁସ୍ଥତା ସବୁକିଛି ସେ ବୁଝନ୍ତି। ସିଏ ବି ଆସିଥିଲେ। ରତି ମିଟୁନା, ଯିଏକି ଆମର ହିରୋ ହିରୋଇନ୍ ବର୍ତ୍ତମାନ କୋଣାର୍କ ନାଟ୍ୟ ଆଜି ଖାଇବା ବଢ଼ିଆ ଜମିଲା। ଏ ବନ୍ଧୁମାନେ, ନୂଆ ବନ୍ଧୁମାନେ, ନୂଆ ନୂଆ ପୁରୁଣା ସବୁ ଆସିଛନ୍ତି ଭେଟିବା ପାଇଁ।
ନନା, ଆଜି ଆପଣ ପ୍ରଣାମ ଓଡ଼ିଶା ମାଧ୍ୟମରେ ଆପଣ ଆଜି ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କର ଗୋଟେ ପୁରୁଣା ଡାୟଲଗ କହିଲେ। ନାଟକ ଥିଲା ବ୍ରହ୍ମଚଣ୍ଡାଳର ଲୋମହର୍ଷଣକାରୀ ସଂଳାପ ଥିଲା, ମାନେ ଯୋଉ ଚରିତ୍ରରେ ଆପଣଙ୍କୁ ଦର୍ଶକମାନେ ଦେଖିବାକୁ ମାନେ ବେଶୀ ଆକର୍ଷିତ ହୁଅନ୍ତି। ବର୍ତ୍ତମାନ ତ ସରଳ ଚରିତ୍ର ଆପଣ ଅଧିକା ଇମ୍ପୋର୍ଟାନ୍ସ ଦିଅନ୍ତି। କେବଳ ଆପଣ ଇମ୍ପୋର୍ଟାନ୍ସ ଦିଅନ୍ତି ବୋଲି ନୁହଁ, ସମସ୍ତେ ଚାହାନ୍ତି ଦୈତାରୀ ପଣ୍ଡା ୱାନ୍ ଆଣ୍ଡ ଓନ୍ଲି ଆର୍ଟିଷ୍ଟ ଯିଏକି ସବୁ ଚରିତ୍ରକୁ ସୁନ୍ଦର ଭାବେ ଉପସ୍ଥାପନା କରିପାରୁଛନ୍ତି, ସେ ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ କଳାକାର ଦୈତାରୀ ନନା। ତ ଗୋଟିଏ କଥା ଚାହିଁବି, ସେଇ ଯେଉଁ ନେଗେଟିଭ, ଯେଉଁ ପ୍ରତିଶୋଧ ପରାୟଣ, ଯେଉଁ ମାନେ ଉଗ୍ର ଅଭିନୟ କରିଥିଲେ, ଉଗ୍ର ଭୂମିକାର, ସେଇଥିରୁ ଟିକେ ଛୁଙ୍କ ସେହି ବ୍ରହ୍ମଚଣ୍ଡାଳ, ଯେହେତୁ ଆଜି ମୋ ହାର୍ଟକୁ ଛୁଇଁଛି, ମୁଁ ନିଜେ ଖୁସି ଅଛି, ସେଥିପାଇଁ ମୁଁ ବି ଚାହିଁବି ମୋ ଦର୍ଶକ ଦେବତା ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି, ସେଇଥିରୁ ଟିକେ ପଦିଏ ନନା।
जो नहीं सोचना था वो सोच लिया, जो नहीं करना था वो कर लिया, जिसको नहीं काटना था उसको काट लिया। रे बिटुआ, ए बिटुआ, ଏ ବିହାରୀର ସପନା ଲକା ଲକ୍ଷ୍ୟ ଲକା, ତା ଲକ୍ଷ୍ୟରେ ପହଞ୍ଚିବାକୁ ହେଲେ ସେ ସେଇ କାମ କରିପାରେ ଯାହା କେହି କେବେ କରନ୍ତିନି। ତା ବାଟରେ କେହି କଣ୍ଟା ହେଲେ ସେ ମନୀଷ ରମଣୀଶ ପାଲଟି ଯାଏ। ତା ମୁଣ୍ଡ ଭିତରେ ଇଞ୍ଜିନଟା ଅନକଣ୍ଟ୍ରୋଲ ହେଇଯାଏ। ତାପରେ ସେ ପାଲଟି ଯାଏ ମନୀଷରୁ ଚଣ୍ଡାଳ। ଏ ବିହାରୀ ବ୍ରାହ୍ମୀଣ, ଏ ବିହାରୀ ଚଣ୍ଡାଳ, ବ୍ରାହ୍ମୀଣ ଚଣ୍ଡାଳ, ବ୍ରହ୍ମ ଚଣ୍ଡାଳ।
ୱା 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 ୱା, ସତରେ ଧନ୍ୟବାଦ। ଆଜି ନନା, ଆପଣ ଲକ୍ଷ୍ୟ କରିଛନ୍ତି ପ୍ରଣାମ ଓଡ଼ିଶା ଟିଭିରେ ଯେତେବେଳେ ଆପଣ କହୁଥିଲେ ଡାୟଲଗ, ସେତେବେଳେ ଯେଉଁ ଦୁଇ ଜଣ ଆପଣଙ୍କ ସହିତ କଥାବାର୍ତ୍ତା ହେଉଥିଲେ, କନଭରସେସନ୍ ଥିଲା, ସେଇ ଆଙ୍କର ଦୁଇ ଜଣ ପୁଅ ଆଣ୍ଡ ଝିଅ, ସେ ବି କ୍ଲାପିଂ କରିଥିଲେ। ଆଉ ସେତେବେଳେ ମୁଁ ବି ଟିଭି ଦେଖୁଥିଲି, ମୋ ସ୍ତ୍ରୀ ଏବଂ ମୋ ଫ୍ୟାମିଲି ମେମ୍ବର ମଧ୍ୟ ଦେଖୁଥିଲେ। ବହୁତ ଖୁସି ଲାଗିଲା। ମୋତେ ଫୋନ୍ ଦ୍ୱାରା କହିଥିଲେ ଯେ ଆଜି ହିଁ ନନାକୁ ଯାଇକି ମିଟ୍ କରନ୍ତୁ। ସେଥିପାଇଁ ମୁଁ ଆଜି ସେମାନଙ୍କର ଅନୁରୋଧ ରକ୍ଷା କରି, ନିବେଦନ ରକ୍ଷା କରି ଆସିଛି। ଆପଣଙ୍କୁ ବହୁତ ଖୁସି ବି ଲାଗିଲା ନନା। କେତେବେଳେ ଆପଣ ଦେଖନ୍ତୁ, କେବଳ ଯେ ସରଳ ଚରିତ୍ର ନୁହଁ, କେତେବେଳେ ମାନେ ନକାରାତ୍ମକ, ସକାରାତ୍ମକ ଉଭୟ ଅଲରାଉଣ୍ଡର। କେତେବେଳେ ଆପଣ ପ୍ରତିଶୋଧ ପରାୟଣ ହୋଇଛନ୍ତି ତ କେତେବେଳେ କିନ୍ନର ଭୂମିକାରେ ଅଭିନୟ କରିଛନ୍ତି, କେତେବେଳେ ବାବା ଭୂମିକାରେ ଅଭିନୟ କରିଛନ୍ତି ତ କେତେବେଳେ ଗରିବ ଚାକର, ସବୁକିଛି ମଳି ମୁଣ୍ଡଠୁ ଆରମ୍ଭ କରିକି ଶିକ୍ଷିତ, ଉଚ୍ଚ ଶିକ୍ଷିତ ଯାଏ, ଏଇ ସବୁ ଚରିତ୍ରକୁ କେମିତି ଅତି ସୁନ୍ଦର ଭାବରେ ସଜେଇକି ଉପସ୍ଥାପନା କରୁଛନ୍ତି, ମେକଅପ୍ ବଦଳାଉଛନ୍ତି, ବିଭିନ୍ନ ଚରିତ୍ରରେ ନିଜକୁ ହଜେଇ ଦେଉଛନ୍ତି, ମଞ୍ଚରେ ହଜି ଯାଉଛନ୍ତି, ଦର୍ଶକ ଦେବତାମାନଙ୍କ ପାଖକୁ ଗଲା ପରେ ଭୁଲି ଯାଉଛି ନିଜର ପରିବାର କଥା। କ'ଣ ଏହା ଭିତର ରାଜ କ'ଣ, ରହସ୍ୟ କ'ଣ?
ରହସ୍ୟ ହେଉଛି କର୍ମ ହିଁ ଭଗବାନ। କର୍ମକୁ ମୁଁ ଭଗବାନ ବୋଲି ମାନେ। ଯେ ନିଜ କର୍ମକୁ ଠିକ୍ ଭାବରେ ସମ୍ପାଦନ କରିପାରେ, ସେଇ ପ୍ରକୃତ କର୍ମୀ। ନିଜର କର୍ତ୍ତବ୍ୟ ନିଷ୍ଠାପରାୟଣ, ନିଜର କର୍ତ୍ତବ୍ୟ। ଆମର କାମ ହେଲା ସବୁଦିନ ପରୀକ୍ଷା ଦେବାକୁ ପଡ଼େ ଦର୍ଶକମାନଙ୍କ ଆଗରେ। ନିଜର ଫିଟନେସ୍ ଠାରୁ ଆରମ୍ଭ କରି ଯେକୌଣସି ଚରିତ୍ର ଆସ, ସେ ଚରିତ୍ର ଦର୍ଶକ ମନକୁ ଛୁଇଁବାକୁ ପଡ଼େ। ତେଣୁ ସେଇଟା ମୋ ମନ ଭିତରେ ଥାଏ କି ମୁଁ ଦର୍ଶକ ପାଖରେ ପହଞ୍ଚିବି। ଯେକୌଣସି ଚରିତ୍ର ମୁଁ ନେଇକି ଯାଏ, ସେ ଚାଷୀର ଚରିତ୍ର ହେଉ କି ଡ୍ରାଇଭର ଚରିତ୍ର ହେଉ କି ବୀରାପାନ ଚରିତ୍ର ହେଉ କି ବୁଖେଇ ସାହୁର ଚରିତ୍ର ମାଇଚିଆ ହେଉ କି ଜିଅନ୍ତା ଶବ ହେଉ, ଯେକୌଣସି ଚରିତ୍ରକୁ ଠିକ୍ ଭାବରେ ସମ୍ପାଦନ କରିବା ପାଇଁ ମୁଁ ସବୁବେଳେ ଚେଷ୍ଟା କରିଥାଏ ଆଉ ଗୁରୁଙ୍କର ଆଶୀର୍ବାଦ ଲୋଡ଼ା କରେ। ତେଣୁ ସେ ଗୁରୁମାନଙ୍କର ଆଶୀର୍ବାଦ, ସେ ଗୁରୁ ଭଗବାନମାନଙ୍କର ଆଶୀର୍ବାଦ, ତାଙ୍କରି ଆଶୀର୍ବାଦ, ଦର୍ଶକ ବନ୍ଧୁମାନଙ୍କର ଆଶୀର୍ବାଦରେ ମୁଁ ନିଜର ଚରିତ୍ରକୁ ଠିକ୍ ଭାବରେ ସମ୍ପାଦନ କରିବା ପାଇଁ ସକ୍ଷମ ବୋଲି ମୁଁ ଜାଣେ, ଭାବୁଛି ସେଇଆ।
ଅନେକ ମିଡ଼ିଆ ମାଧ୍ୟମରେ ଦେଖିଛି ନାଟ୍ୟାଚାର୍ଯ୍ୟ ଶ୍ରୀ ରଘୁନାଥ ପଣ୍ଡା ମହୋଦୟ, ଯାହାଙ୍କର ଶିଷ୍ୟ ଆପଣ।
ଆଜ୍ଞା।
ଗୁରୁ ଦିବସ ରିସେଣ୍ଟ ଯାଇଛି, ଗୁରୁ ଦିବସରେ ଆପଣ ବି ସେ ଗୁରୁ କଥା ମନେ ପକେଇଥିଲେ। ତ କ'ଣ କହିବେ, କେମିତି ତାଙ୍କଠୁ ଶିକ୍ଷା ଗ୍ରହଣ କରିଥିଲେ ଆଉ କେତେ ସମୟ ଲାଗିଥିଲା ଆପଣଙ୍କୁ ଏଇ ଯେଉଁ ସ୍ଥାନରେ ପହଞ୍ଚିବା ପାଇଁ, ଆଉ କ'ଣ ଏମିତି ସଫଳ ନାଟକ କି ସଫଳ ଅଭିନୟ ଆପଣଙ୍କୁ ଯାହାକି ଗୋଟେ ଖୋରାକ ଯୋଗାଇଥିଲା, ଆତ୍ମସନ୍ତୋଷ ଦେଇଥିଲା?
ମୋତେ 4 ବର୍ଷ ସଂଗ୍ରାମ କରିଥିଲି ମୁଁ। 4 ବର୍ଷ ନୁହେଁ, 10 ବର୍ଷ ଓଡ଼ିଶା ଅପେରା ପର୍ଯ୍ୟନ୍ତ, 1986ରୁ 87, 88, 89, 90, 1978ରୁ 86 ମସିହା ପର୍ଯ୍ୟନ୍ତ ମୁଁ ସଂଗ୍ରାମ କରିଥିଲି। 86 ମସିହାରେ ମୋର ଚରିତ୍ର ପଡ଼ିଥିଲା ଗୋଟେ ଜିଅନ୍ତା ଶବ, ଗୁରୁ ଅନନ୍ତ ଓଝା, ଗୁରୁ ଅକ୍ଷୟ ମହାନ୍ତି କାଶ୍ୟପଙ୍କର ନିର୍ଦ୍ଦେଶନା ଥିଲା। ସେ ନାଟକ ଗୋଟେ ଭୟଙ୍କର ଚରିତ୍ର ଥିଲା। ସେ ମୋତେ କହିଥିଲେ, ତୁମେ ନିଜ ସତ୍ତା ଭିତରେ ନାହଁ, ଗୋଟେ ଯୌନ ବିକାରଗ୍ରସ୍ତ ରୋଗୀ, ଗୋଟେ ସାଡିଷ୍ଟର ଚରିତ୍ର। ତେଣୁ ଗୁରୁଙ୍କର ନିର୍ଦ୍ଦେଶରେ ସେ ଚରିତ୍ରକୁ ମୁଁ ଲିଭେଇଥିଲି। ଏକ ଭୟଙ୍କର ଚରିତ୍ର ଥିଲା ସେଟା। ସେଇ ଚରିତ୍ରରେ ମୁଁ ଦର୍ଶକଙ୍କ ପାଖରେ ପହଞ୍ଚି ପାରିଥିଲି। ସେତେବେଳେ ନାଟକରେ ଖଳ ଚରିତ୍ର ବୋଲି କିଛି ନଥିଲା।
ସେତେବେଳେ ଥିଲା କ୍ରିକେଟ ଭିଲିଆନ ମାନେ ଗାଁ ଗହଳିର ଯେଉଁ ସରପଞ୍ଚ ହୁଅନ୍ତୁ କି ୱାର୍ଡ଼ ମେମ୍ବର ହୁଅନ୍ତୁ, କ୍ରିକେଟ ଚରିତ୍ର। କିନ୍ତୁ ସେଇଠି ଚରିତ୍ର ଆରମ୍ଭ ହେଇଥିଲା ପ୍ରାୟ ଅନନ୍ତ ଓଝାଙ୍କର ଜିଅନ୍ତା ଶବ ଗୋଟେ ସ୍ୱତନ୍ତ୍ର ଚରିତ୍ର ଥିଲା। ସେଇ ଚରିତ୍ର ଏମିତି ଇମ୍ପାକ୍ଟ ପକାଇଥିଲା ସେତେବେଳେ। ଦେଢ଼ଶୁର ବାଇବୋହୂକୁ ପୋଡ଼ି ଦେବାର ଦୃଶ୍ୟ, ସେତେବେଳେ ବୋହୂମାନଙ୍କୁ ପୋଡ଼ି ଦେଉଥିଲେ, ଯୌତୁକ ନିର୍ଯାତନା ଦେଉଥିଲେ, ତାରି ଉପରେ ସମ୍ପାଦନ ହେଇଥିଲା ସେ ନାଟକଟି। ଯାହା ହଉ, ସେଇ ନାଟକଟି ବହୁତ ଆଦୃତ ହେଇଥିଲା ଦର୍ଶକ ମହଲରେ। ସେଇଠୁ ଦର୍ଶକମାନେ ଚିହ୍ନିଲେ ଏଇ ଟୋକାଟି କିଏ। ତା ଆଗରୁ ଆଲୋଚନା ଥିଲା ଓଡ଼ିଶା ପୁରା ଜିଅନ୍ ସ୍ୱର୍ଣ୍ଣ ମନ୍ଦିର ଇନ୍ଦିରା ଗାନ୍ଧୀରେ ଭିନ୍ଦରବାଲା ଚରିତ୍ରରେ ଦର୍ଶକମାନେ ଦେଖୁଥିଲେ, କହୁଥିଲେ ସେ କିଏ, ଏ ଟୋକାଟା କିଏ? ତାପରେ ଜିଅନ୍ତା ସ୍ୱର୍ଣ୍ଣ ନାଟକରେ ସେମାନେ କ୍ଲିଅର ହେଲେ ତାରିଣୀ ଗଣନାଟ୍ୟରେ 86 ମସିହା। ସେଇଠୁ ଆରମ୍ଭ ହେଇଥିଲା ମୋର ଗୋଟେ ନୂଆ ଜୀବନ, ନୂତନ ଯାତ୍ରା। ସେତେବେଳେ ପେଟ୍ରୋମାକ୍ସ ଯାତ୍ରାରୁ ଜଷ୍ଟ ଆରମ୍ଭ ହେଉଥାଏ। ନୂଆ ନୂଆ ବଲ୍ ତିନି ଚାରିଟା ଟାଙ୍ଗିକି ଗୋଟିଏ ଫୋନ୍ରେ ଯାତ୍ରା ଆରମ୍ଭ ହେଉଥାଏ। ଗୋଟିଏ ଦୁଇଟା ଟ୍ରକରେ ପାର୍ଟି ମାଲିକମାନେ ମୋ ପାର୍ଟି ସିଫ୍ଟ କରନ୍ତି ଗୋଟେ ଜାଗାରୁ ଅନ୍ୟ ଜାଗାକୁ। ତାରି ଭିତରେ ଜୀବନ ଥିଲା। ସେଇ ନାଟକ ସେତେବେଳେ, ସେଇ ଯାତ୍ରା ମୋତେ ଚିହ୍ନେଇଥିଲା ସମସ୍ତଙ୍କୁ। ତାପରେ ଆସିଥିଲା ବଡ଼ ଘର ବଡ଼ ଗୁମର କଥା, କନିଆ ହଜିଛି ତମ ଗାଁରେ, ରମେଶ ପାଣିଗ୍ରାହୀ, ଯିଏକି ଆମର ମହାନ ପୁରୁଷ ଜଣେ, ତାଙ୍କର ନାଟକ ଥିଲା। ସେ ଥିଲେ ରେଭେନ୍ସା କଲେଜର ଇଂଲିଶ ଅଧ୍ୟାପକ ରମେଶ ପାଣିଗ୍ରାହୀ। ଏତେ ସୁନ୍ଦର ନାଟକ, ଏତେ ସାବଲୀଳ ନାଟକ ଥିଲା। ସେ ନାଟକ ଏତେ ଦର୍ଶକମାନଙ୍କୁ ଛୁଇଁଥିଲା। ସେଇଠୁ ଆରମ୍ଭ ହେଇଥିଲା ମୋର ଜୀବନ ଯାତ୍ରା। ଜହ୍ନ ରାତିର ଝଡ଼, କୈଳାସ ମଲ୍ଲିକ, ମହାନ ପୁରୁଷ, ସେ ମହାନ ନାଟକ ତାଙ୍କର। ତାପରେ ଆରମ୍ଭ ହେଲା କିଶୋର ଖଣ୍ଡୁଆଳଙ୍କର ନାଟକ ବି ଆସିଲା, କଥା ରହିଲା ମଗୁଶୁରକୁ, କଂସେଇ ଖାନା ଅନନ୍ତ ଓଝାଙ୍କର। ଏସବୁ ନାଟକ, ପ୍ରତ୍ୟେକ ନାଟକର ଶିକ୍ଷଣୀୟ ଥିଲା।
ଆଜି ବି ଦର୍ଶକମାନେ ଭୁଲି ପାରୁନାହାନ୍ତି ନନା ସେଇ ନାଟକକୁ। ଯଦି ଏବେ ମଧ୍ୟ ସେଇ ନାଟକର ଅଡ଼ିଓ କ୍ୟାସେଟ୍ ପାଇବା ପାଇଁ, ଦେଖିବା ପାଇଁ, ଶୁଣିବା ପାଇଁ ବ୍ୟାକୁଳ। ଯଦିଓ ଭିଡ଼ିଓ ତ ମିଳିବନି, ଯଦି ବି ଅଡ଼ିଓ, ବର୍ତ୍ତମାନ କହନ୍ତି କି ସ୍କ୍ରିପ୍ଟ ଯଦି ମିଳିବ, ପୁଣି ଆମେ ପୁନରାବୃତ୍ତି କରିକି ହୁଏତ ଡ୍ରାମା ବି ପ୍ଲେ କରିପାରିବୁ। କିନ୍ତୁ କୋଇନ୍ସିଡେଣ୍ଟଲି ସେମାନେ ପାଇପାରୁନାହାନ୍ତି, ଦୁଃଖର ବିଷୟ।
ମିଳିବନି।
ବଞ୍ଚିତ ହେଇଯାଉଛନ୍ତି।
ମିଳିବନି ସେ ନାଟକ ବର୍ତ୍ତମାନ।
ମିଳିପାରିବନି। କଂସେଇ ଖାନା କ'ଣ ରହିଥିଲା ସେଇ ନାଟକରେ ସ୍ପେଶାଲ?
ଗୋଟେ କିନ୍ନର ଚରିତ୍ର ପ୍ରଥମ କରି କରିଥିଲି ମୁଁ। କିନ୍ତୁ ସେ ନାଟକ ମୁଁ ପାର୍ଟି ଛାଡ଼ିଦେଲି। ସେ ନାଟକଟି ମୋର ଅଫସୋସ ରହିଯାଇଥିଲା ସେ ନାଟକ ଚରିତ୍ର ବାବଦରେ। ତେଣୁ
ଯେତେବେଳେ ଆପଣ ମଞ୍ଚକୁ ଓହ୍ଲାନ୍ତି, ମଞ୍ଚକୁ ଆସନ୍ତି, ଯେତେବେଳେ ଝିଲିମିଲି ମଞ୍ଚକୁ ଆପଣ ସାମ୍ନା କରନ୍ତି, ଆପଣଙ୍କୁ ଭଲ ପାଉଥିବା ଅଗଣିତ ଯାତ୍ରା ପ୍ରେମୀ କରତାଳି ଦ୍ୱାରା ଆପଣଙ୍କୁ ସ୍ୱାଗତ କରନ୍ତି। ମୁଁ ଦେଖେ ଏମିତି କୋଉ ବି କଳାକାର ନାହାନ୍ତି ଯେ କି ମଞ୍ଚକୁ ଆସିବା ପରେ ତାଙ୍କୁ ମାନେ ହୋ ହଲ୍ଲା କରି ଆହ୍ୱାନ କରି ମଞ୍ଚ ଉପରକୁ। ତାଙ୍କୁ ନେଇ କ'ଣ କହିବେ?
ତାଙ୍କର ଆଶୀର୍ବାଦ। ଦର୍ଶକ ହେଉଛନ୍ତି ଭଗବାନ। ସେଇ ସ୍ୱାଗତ କରନ୍ତି ପ୍ରଥମେ। ଯେକୌଣସି ଚରିତ୍ରରେ ମୁଁ ପଦାର୍ପଣ କରେ ନା କାହିଁକି, କରତାଳି ମାଧ୍ୟମରେ ସ୍ୱାଗତ କରନ୍ତି ଯେ ଦୈତାରୀ ପଣ୍ଡା ଆସିଗଲା। ମୋ ଗର୍ବରେ ଛାତି ଫୁଲି ଉଠେ, ଗର୍ବରେ ଛାତି ଫୁଲି ଉଠେ। ମୁଁ କିନ୍ତୁ ଗର୍ବ କରେ ନା, ମୁଁ ସେଇ ଈଶ୍ୱରଙ୍କ ଉପରେ ଛାଡ଼ିଦିଏ। ଈଶ୍ୱର, ସବୁ ତୁମରି ଇଚ୍ଛା। ମୁଁ ସବୁ ସେଇ ଠାକୁରଙ୍କ ଉପରେ ଛାଡ଼ିଦିଏ। ମୋ ନିଜର ମୋର ବୋଲି କିଛି ନାହିଁ, ମୁଁ ବୋଲି କିଛି ଭାବେ ନାହିଁ। ମୁଁ ଯାହା ହେଉଛି ସେ ଈଶ୍ୱରଙ୍କ ଇଚ୍ଛା। ମୁଁ ସାଧାରଣ ମଣିଷଟିଏ। ମୋତେ ଯେକୌଣସି ଚରିତ୍ର ଗୁରୁ ଦିଅନ୍ତି, ସେ ଚରିତ୍ରକୁ ମୁଁ ଠିକ୍ ଭାବରେ ବୁଝେ। ତେଣୁ ବୁଝିବା ପାଇଁ ମୋତେ ସମୟ ଲାଗେ, ପ୍ରତିପାଦନ କରିବା ପାଇଁ ମୋତେ ସମୟ ଲାଗେ। ସମସ୍ତେ ହଡ଼ବଡ଼େଇ ଯାଆନ୍ତି, ନନା କରିପାରିବେନି କି ଚରିତ୍ର? କିନ୍ତୁ ସୁନ୍ଦର ଭାବରେ ମୁଁ କରେ। ମୋତେ ଟିକେ ଟାଇମ୍ ଲାଗେ। ମୁଁ ଟିକେ ଚରିତ୍ରକୁ ଭଲ ଭାବରେ ବୁଝେ, ମୁଁ ସଂଳାପକୁ ଭଲ ଭାବରେ ବୁଝେ। ଯେଉଁ କଳାକାର ସଂଳାପ ନ ବୁଝି, ନ ସୁଝି, ଚରିତ୍ରକୁ ନ ବୁଝି, ମୁଁ ଯଦି ମୋ ପୁଅ ହେଲାଣି, ମୁଁ 30 ବର୍ଷର, ମୁଁ ଯଦି ଟିକେ ଏଇଟା ଦୃଶ୍ୟ କାବ୍ୟ, ଶ୍ରାବ୍ୟ କାବ୍ୟ ବି ଦୃଶ୍ୟ କାବ୍ୟ, ଦର୍ଶନଟା ଯେଉଁ ଠିକ୍ ହେବା ଦରକାର। କାୟିକ ବାଚିକ ଆଗର କାୟାଟା ଠିକ୍ ଭାବରେ। ମୁଁ ଜଣେ ମୋ 50-60 ବର୍ଷର ବୁଢ଼ା। ଅବଶ୍ୟ ବର୍ତ୍ତମାନ ଯୁଗରେ କଳା ମାରିକି କଳା କରିଦେଲେଣି, କିନ୍ତୁ ଯେତେବେଳେ ଦୃଶ୍ୟ କାବ୍ୟ ଆମେ ଟିକେ ପଚେଇକି ଯିବା, ବାଳ ଟିକେ ପଚେଇଲେ ଆଉ ଟିକେ ଚରିତ୍ରଟା ଟିକେ ନିଖୁଣ ଭାବରେ ଦର୍ଶକ ଆଗରେ ପହଞ୍ଚିବ ନା ଏଇ ଜଣେ 50-60 ବର୍ଷର ବୟସ, ତା ପୁଅ ହେଇଗଲାଣି 25-30 ବର୍ଷର। ଏଇଟା ଆମେ ପ୍ରତିପାଦନ କରିବା। ତାର ଭାଷାର, ତାର କଥାର, ତାର ଚାଲିର ସବୁଗୁଡ଼ା ଯଦି ଆମେ ଠିକ୍ ଭାବରେ ଦର୍ଶକ ଭାବରେ ପ୍ରତିପାଦନ କରିବା, ତେବେ ଯାଇ ସେ ଚରିତ୍ର ନିଖୁଣ ହେବ, ସେ ଚରିତ୍ରକୁ ଦର୍ଶକମାନେ ଗ୍ରହଣ କରିବେ। ଆମେ ତାକୁ ହେୟ ଜ୍ଞାନ କରିବା, ଏ ନା କ'ଣ ସେମିତି ହେଲେ ହେବନି। ପ୍ରତି ଚରିତ୍ରକୁ ଏକଦମ ତା ନିଖୁଣ ଭାବରେ, ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ତାକୁ ଏକଦମ ପୁରା ତର୍ଜମା କରିବା ଅଛି ଯେକୌଣସି ଚରିତ୍ରକୁ, ତେବେ ଯାଇ ସେ ଚରିତ୍ର ଠିକ୍ ଭାବରେ ଦର୍ଶକ ଆଗରେ ପ୍ରତିପାଦନ କରିପାରିବ।
ନନା, ଯାତ୍ରା ଜଗତରେ ପୁନର୍ବାର ଆଉ ଗୋଟେ ଦୈତାରୀ ପଣ୍ଡା ଜନ୍ମ ନେଇପାରିବ କି?
ଓହ, ଏଇଟା ତ ଗୋଟେ ବିରାଟ ପ୍ରଶ୍ନ। କାହିଁକି ଜନ୍ମ ନ ନେବ? କାହିଁକି ଜନ୍ମ ନ ନେବ? ଦୈତାରୀ ପଣ୍ଡା ହେଇନପାରେ। ଦୈତାରୀ ପଣ୍ଡା ଆହୁରି ତା ଉପରକୁ ହେଇଯାଇପାରେ, ନିଶ୍ଚୟ ହେବ। ସେମିତି ତ୍ୟାଗର, ନିଷ୍ଠାର, ଯଦି ଆମେ ଚରିତ୍ରକୁ ବୁଝି ଆମେ ଠିକ୍ ଭାବରେ ଦର୍ଶକ ଭାବରେ ଉପସ୍ଥାପନା କରିବା, କୌଣସି ଚରିତ୍ରକୁ ବେଖାତିର ନ କରିବା, ତେବେ ଯାଇ ଈଶ୍ୱରଙ୍କର ଆଶୀର୍ବାଦ ରହିବ, ଆମେ ସେଇ ଦର୍ଶକ ଈଶ୍ୱରଙ୍କ ପାଖରେ ପହଞ୍ଚି ପାରିବା।
ତ ଯାତ୍ରାକୁ ଯେଉଁମାନେ ଆପଣଙ୍କୁ ଆଦର୍ଶ ବୋଲି ଭାବୁଛନ୍ତି, ଓଡ଼ିଶାର ଲୋକକଳା, ଉତ୍କଳର କଳା ଯେଉଁ ମାଧ୍ୟମ ଆଜି ସାଜିଛି ଯାତ୍ରା, ଯେଉଁ ଯାତ୍ରାକୁ ଆଗାମୀ ଭବିଷ୍ୟତ ପାଇଁ ଯେଉଁମାନେ ଆସିବେ ଯୁବପିଢ଼ି, ଆପଣଙ୍କୁ ଯେଉଁମାନେ ଆଦର୍ଶ ବୋଲି ଭାବୁଛନ୍ତି, ଆଦର୍ଶ ବୋଲି ମାନୁଛନ୍ତି, ଗୁରୁ ବୋଲି ମାନୁଛନ୍ତି, ତ ଆପଣଙ୍କୁ ଭଲ ପାଉଥିବା ସେହି କଳାକାର ଯେଉଁମାନେ ଗଢ଼ି ଉଠିବାକୁ ଯାଉଛନ୍ତି, ସେହି ନୂତନ କଳାକାର ଯୁବପିଢ଼ିମାନଙ୍କୁ ଆପଣ କ'ଣ କହି ସେମାନଙ୍କୁ ଆହୁରି ଉତ୍ସାହ ଯୋଗାଇବେ?
ମୁଁ ଏତିକି କହିବି, ମୋ ପୁଅ ବି ଜଣେ କଳାକାର। ମୋ ପୁଅ ଜଣେ NSDian। ସେ ପାଠ ପଢ଼ି କଳାକାର ହେଇଛି, ମୁଁ ପାଠ ନ ପଢ଼ି କଳାକାର ହେଇଛି। ତେଣୁ ଏଠି ଗୋଟିଏ ଜିନିଷ ରହିଛି, ଆଗର ଭଲ ମଣିଷଟିଏ ହେବା। ଭଲ ମଣିଷଟିଏ ହେଲେ ଆମ ଯେକୌଣସି କାର୍ଯ୍ୟ ଠାକୁରଙ୍କ ପାଖରେ ପହଞ୍ଚି ପାରିବ। ଆମେ ଯଦି କଳୁଷିତ ମନୋଭାବରେ ଆମେ ଯଦି କର୍ମକୁ ଠିକ୍ ଭାବରେ ସମ୍ମାନ ନ ଦେବା, ଆମେ ଠିକ୍ ଭାବରେ ପହଞ୍ଚି ପାରିବାନି, ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ମୁଁ ଯାହା ମୋ ଅନୁଭୂତିରୁ ମୁଁ କହୁଛି, ମୁଁ ଅନେକ ଡିରେକ୍ଟର ମୋ ଦେଖିକି ଆସିଲିଣି। ବର୍ତ୍ତମାନ ମୋର ଗୁରୁତୁଲ୍ୟ ବିନୋଦ ରାଉତ ଅଛନ୍ତି, ତାଙ୍କର ନାଟକ, ଗୁରୁ ମିଶ୍ର ତାଙ୍କର ନାଟକ ମୁଁ ସବୁ କରୁଛି। ମୁଁ ଅନୁଧ୍ୟାନ କରୁଛି, ଏବେ ସୁଦ୍ଧା ଅନୁଶୀଳନ କରୁଛି ପ୍ରତି ଚରିତ୍ରକୁ। ତେଣୁ ଯେଉଁମାନେ ନୂଆ ଆସୁଛନ୍ତି, ସେମାନେ ଭଲ ଭାବରେ ବୁଝନ୍ତୁ, ନିଜ ଚରିତ୍ରକୁ ବୁଝନ୍ତୁ, ଯେଉଁ ଚରିତ୍ରକୁ ପ୍ରତିପାଦନ କରିବେ ସେ ଚରିତ୍ରକୁ ବୁଝନ୍ତୁ, ଦର୍ଶକକୁ ସମ୍ମାନ ଦିଅନ୍ତୁ, ମଣିଷକୁ ସମ୍ମାନ ଦିଅନ୍ତୁ, ପୂର୍ବ ପିଢ଼ିମାନଙ୍କୁ ସମ୍ମାନ ଦିଅନ୍ତୁ, ବାପା ମାଆକୁ ସମ୍ମାନ ଦିଅନ୍ତୁ। ତେବେ ଯାଇ ତାଙ୍କର ଆଶୀର୍ବାଦ ହେଲେ ଆମେ ଆମର କର୍ମ ଠିକ୍ ଭାବରେ ସମ୍ପାଦନ କରିପାରିବା। ଏଇଟା ହେଉଛି ମୁଖ୍ୟ ମନ୍ତ୍ର। ଆମେ
ଆଉ ଅତି ସୁନ୍ଦର ବାର୍ତ୍ତାଟି ଦେଇଛନ୍ତି ଯୁବପିଢ଼ିଙ୍କୁ। ନିଶ୍ଚିତ ଭାବେ ଆପଣଙ୍କର ଏଇ ପଦିଏ କଥା ସେମାନଙ୍କୁ ଆହୁରି ସତ୍ସାହସ ଯୋଗାଇବ ଏବଂ ଯାତ୍ରା ପ୍ରତି ଆହୁରି ଆକର୍ଷିତ ହେବେ, ମଞ୍ଚାଭିମୁଖ ହେବେ ନୂଆ ନୂଆ କଳାକାର।
ଭାରତୀୟ ସମ୍ବିଧାନର ପ୍ରଣେତା ବାବା ସାହେବ ଆମ୍ବେଦକର, ତମେ ଥରେ ଆସି ଦେଖିଯାଅ ତମ ତିଆରି ଭାରତୀୟ ସମ୍ବିଧାନର ବର୍ତ୍ତମାନର ଅବସ୍ଥା। ଏ ଆଇନର ସୃଷ୍ଟିକର୍ତ୍ତାମାନେ ନାରୀ ସ୍ୱାଧୀନତା ନାଁରେ ପରକ୍ରିୟା ପ୍ରୀତି ଭଳି ବ୍ୟଭିଚାରକୁ ଆଇନର ସମ୍ମତି ଦେଇ ତାର ପରିଣାମଟା କ'ଣ ହେଉଛି ନିଜ ଆଖିରେ ଦେଖିଯାଅ। ଆଇନ ତିଆରି କଲାବେଳେ ତମେ ଥରେ ଚିନ୍ତା କଲନି, ଏ ଭାରତର ସଂସ୍କୃତି ପରମ୍ପରାର ଅବସ୍ଥା ହେବ କ'ଣ? ଏ ଦେଶଟା ଇଂଲଣ୍ଡ କି ଆମେରିକା ନୁହେଁ। ଏ ଭାରତ ଦେଶ ହେଉଛି ସୀତା, ସାବିତ୍ରୀ, ଗଙ୍ଗା, ଯମୁନାର ଦେଶ। ଏଠି ତମ ତିଆରି ଆଇନକୁ ଏ ଦେଶର ବଳଶାଳୀ ବ୍ୟକ୍ତିମାନେ କେମିତି ଅପବ୍ୟବହାର କରୁଛନ୍ତି, ନିଜ ଆଖିରେ ଦେଖିଯାଅ।
ନନା, ବୋଧେ ଏଇ ଯେଉଁ ମାନପତ୍ର ମାତ୍ର ବର୍ତ୍ତମାନ ମୁଁ ଏତିକି ଦେଖିବାକୁ ପାଉଛି, ଔପଦା ଘରେ ପୁରା ପ୍ୟାକ୍ ହେଇଯାଇଛି ଆପଣଙ୍କ ବେଡରୁମ୍, ଆଉ ଗୋଟେ ରୁମ୍ ପୁରା ପ୍ୟାକ୍।
ଓଡ଼ିଶାର ଅନେକ ଦର୍ଶକ ବନ୍ଧୁମାନଙ୍କ ଘରେ ମୋ ମାନପତ୍ର ଟଙ୍ଗା ହେଇଛି ତାଙ୍କ ଘରେ।
ମାନେ ଦର୍ଶକ ବନ୍ଧୁମାନଙ୍କୁ ବି ଆପଣ ଦେଇ ଦେଇଛନ୍ତି?
ସେମାନେ ନେଇଯାଆନ୍ତି, ବହୁତ ଗୋଟେ
ପାଲଲହଡ଼ା ଉପଖଣ୍ଡ ସ୍ତରୀୟ ସାମ୍ବାଦିକ ସଂଘ ତରଫରୁ ପ୍ରେସ୍ କ୍ଲବ ପାଲଲହଡ଼ା ଅନୁଗୁଳ, ଯାହାକି ରେଜିଷ୍ଟ୍ରେସନ ନମ୍ବର ବି ଅଛି ଦେଖନ୍ତୁ, ମାଲ୍ୟଗିରି ଗୌରବ ସମ୍ମାନ। ନନାଙ୍କର ଆଉ ଗୋଟେ ସମ୍ମାନ କଥା ମୁଁ ଭୁଲି ଯାଇଥିଲି। ଦେଖନ୍ତୁ ଆପଣମାନେ, ମାଲ୍ୟଗିରି ଗୌରବ ସମ୍ମାନ 2021 ମସିହା ସମୟରେ ଯେତେବେଳେ ନନା ସମ୍ମାନିତ ହୋଇଥିଲେ, ତତ୍ସହିତ ସୃଜନଶୀଳ ପ୍ରତିଭା ସମ୍ମାନ। ଦେଖନ୍ତୁ, ସମ୍ମାନ ଉପରେ ସମ୍ମାନ। ଆପଣମାନେ ଯାତ୍ରା ଟାଇଗର ଗୋଟିଏ ଉପାଧି ମାତ୍ର ଆପଣମାନେ ଦେଖିଥିଲେ, କିନ୍ତୁ ଦେଖନ୍ତୁ ଆପଣମାନେ କେତେ ମାତ୍ରାରେ ଅଛି। ଏଠି ଅଛନ୍ତି ଯାତ୍ରା ଟାଇଗର ଶ୍ରୀଯୁକ୍ତ ଦୈତାରୀ ପଣ୍ଡା। ରିସେଣ୍ଟ ଏଇ ଭିଡ଼ିଓ ବି ଆପଣମାନେ ଦେଖିଥିବେ, କନ୍ଧା ନୟାଗଡ଼ରେ ବର୍ତ୍ତମାନ ପାଇଥିଲେ ନନା ମା ଡୁମୁଣି ଦେବୀ ଆଞ୍ଚଳିକ ଯାତ୍ରା କମିଟି କନ୍ଧ ନୟାଗଡ଼ ଚାନ୍ଦପୁର ତରଫରୁ। ତତ୍ସହିତ ଦେଖନ୍ତୁ, ପତିତ ପାବନ ଯୁବ ପରିଷଦ ପିମ୍ପଲ ରଣପୁର ରାସ ପୂର୍ଣ୍ଣିମା ମହୋତ୍ସବ 2021। ଏଠି ଜ୍ଞାନ ଭାରତୀ ଶ୍ରୀମଦ୍ ଭଗବତ ଗୀତା ଚାଳିଶା, ଯାହାକି ଦେଖନ୍ତୁ ଯେଉଁଠି ଆମର ପିତାମହ ଭୀଷ୍ମ ଉପାଧିରେ ସମ୍ମାନିତ କରାଯାଇଥିଲା ନନାଙ୍କୁ। ଉଲ୍ଲାସ ଭାଇ ମୋତେ ବହୁତ ହେଲ୍ପ କରୁଛନ୍ତି। ଦେଖନ୍ତୁ, ଉଲ୍ଲାସ ଭାଇ ଆମର ନନାଙ୍କ ଛୁଆ, ଯିଏକି ନନାଙ୍କୁ ବହୁତ ସାହାଯ୍ୟ କରନ୍ତି ପ୍ରତି ମୁହୂର୍ତ୍ତରେ। ନନାଙ୍କ ଖାଦ୍ୟପେୟଠୁ ଆରମ୍ଭ କରିକି ନନାଙ୍କ ସେବା ଶୁଶ୍ରୂଷା କରନ୍ତି। ପ୍ରତିଭା ସଙ୍ଗମ। ଉଲ୍ଲାସ ଭାଇ, ଆଜି ନନାଙ୍କ ପାଖରେ ମାନେ ସବୁବେଳେ ରହୁଛ, କେତେ ଖୁସି ନନାଙ୍କୁ ନେଇ, କେତେ ଗର୍ବ?
ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି। କିଏ କ'ଣ କହିଲେ I don't care, ମୁଁ ତାକୁ ମାଇଣ୍ଡ କରିନି। ମୋ ବାପା ସେ, ମୁଁ ଜାଣିଛି। ମୁଁ ଫାଶୀ ନେବାକୁ ଭୟ କରେନି କି ଜେଲ୍ ଯିବାକୁ ଭୟ କରିନି। ସତ୍ କରୁଙ୍ଗା ସତ୍ ମରୁଙ୍ଗା।
ଆଉ ନନା, ଯେତେବେଳେ ମୁଁ ଦେଖେ ଉଲ୍ଲାସ ଭାଇ, ତମକୁ ଯେତେବେଳେ ନନା ପାଆନ୍ତି ଏଇ ସବୁ ମାନପତ୍ର ଆଉ ପୁଷ୍ପଗୁଚ୍ଛ, କପ୍, ସିଲ୍ ସବୁ, ସେତେବେଳେ ତମେ ଯେତେବେଳେ ଗାଡ଼ିକି ଆଣ, ସେତେବେଳେ ମାନେ ହାତ ଉପରୁ କାହିଁକି ଟେକିକି ଆଣ?
ବହୁତ ଗର୍ବ ସହ।
ମାନେ ଯେମିତି
ଅହଙ୍କାର ସହ। କେବେ ଆଶା କରିନଥିଲି, ଆଶାର ବାହାରେ, ବିଶ୍ୱାସର ବାହାରେ ଯେ ମୁଁ ଏମିତି ଲୋକ ଭିତରେ ଅଛି ଯେ ଏତେ ଦିନ ଖଟିଲିଣି। ପୁରା ଖୁସିରେ, ଦିଲ ସେ ପ୍ୟାର ସେ।
ଦିଲ ସେ, ହୃଦୟର ସହିତ। ଦେଖନ୍ତୁ ବନ୍ଧୁଗଣ,
ମୁଁ ତ ଛୋଟ ଲୋକ, ଛୋଟ ମଣିଷର ମୁଣ୍ଡ ନୂଆ ପ୍ରଣାମ।
ଛୋଟ ନୁହଁ, ସବୁଠୁ ବଡ଼ କଥା ଯାହାଙ୍କ ପାଖରେ ତମେ ଅଛ, ଓଡ଼ିଶାର ଘରେ ଘରେ ପରିଚିତ, ପୁରପଲ୍ଲୀରେ ପରିଚିତ, ଆବାଳ ବୃଦ୍ଧ ବନିତାଙ୍କ ହୃଦୟରେ ଜାଗା ବାନ୍ଧି ସାରିଛନ୍ତି।
ଭାଇ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି।
ଜାଣିଛନ୍ତି।
ଓଡ଼ିଶା ସାରା ସମସ୍ତ ଲୋକ ଜାଣିଛନ୍ତି। ଆଉ ପ୍ରତ୍ୟେକ ପରିବାରରେ ଫ୍ୟାମିଲି ଲୋକ, ମୁଁ ଫ୍ୟାମିଲି ଭିତରେ ମୋତେ ଭଲ ଭଲ ପାଆନ୍ତି। ଆଉ ଈଶ୍ୱର କରନ୍ତୁ ସମସ୍ତେ ମଙ୍ଗଳ କରନ୍ତୁ।
କ'ଣ ଖାଇବା କ'ଣ ଉଲ୍ଲାସ ଭାଇ ମୋତେ ଦେଇ ସାରିଲାଣି, ମୋତେ ଏ ଟିଫିନ୍ ମୁଁ କରିସାରିଲିଣି।
ଚିକେନ କରିଛି, ଚୁଙ୍ଗୁଡ଼ି କରିଛି।
କ'ଣ କ'ଣ ଆଜି କରୁଛୁ ରୋଷେଇ କହିଲୁ?
ଚିକେନ କରିଛି, ଚୁଙ୍ଗୁଡ଼ି କରିଛି, ମଟନ କରିଛି, ଚୁନା ମାଛ କରିଛି, ଆଉ ପୋହଳା ମାଛ ଝୋଳ କରିଛି।
ଏତେ ଗୁଡ଼ାଏ ଖାଇବା।
ହଁ, ମୁଁ ମେଫେୟାର ନୁହଁ, ତଥାପି ଭଲ। କଟକ ବଡ଼ ମେଡ଼ିକାଲର ଷ୍ଟାଫ୍ ଆସିଥିଲେ, ସେ ଖାଇ ପିଇ ଗଲେ।
ଦେଶୀ ଚିକେନ୍ ମାନେ ମଟନ୍, ଚିକେନ୍, ମାଟିହାଣ୍ଡି ମଟନ୍ ସବୁ କିଛି ହେଇଛି, କିନ୍ତୁ ମୁଁ ଆଜି ବେଶୀ ଖାଇପାରୁନି, ଯେହେତୁ ମୁଁ ଲଞ୍ଚ ଅଲରେଡ଼ି କରିସାରିଥିଲି। ନନାର ବାଧ୍ୟ ବାଧକତାରେ ବାଧ୍ୟ ହେଇ ମୁଁ ଖାଇଲି ଟିକେ। ଆଉ ବିଶେଷ କରି ମୋତେ ଅଧିକା ଆପ୍ରୋଚ୍ କରିଛି ଆମର ଉଲ୍ଲାସ ଭାଇ, ତା ହାତର ଟେଷ୍ଟ ମଧ୍ୟ ଟିକେ ଅଲଗା। ତ ମୁଁ ଖାଉଛି, ଆପଣମାନେ ଟିକେ ଖାଇଦିଅନ୍ତୁ। ଉଲ୍ଲାସ ଭାଇ, ଇଏ କ'ଣ ରୋଷେଇ କରୁଛୁ?
ଚିଙ୍ଗୁଡ଼ି ହେଉଛି ବା।
ଚିଙ୍ଗୁଡ଼ି?
ଆଜ୍ଞା।
ଚିଙ୍ଗୁଡ଼ି ରୋଷେଇ କରୁଛି, ବଡ଼ ବଡ଼ ଚିଙ୍ଗୁଡ଼ି ଏ।
ଚିଙ୍ଗୁଡ଼ି ପାମ୍ପଲେଟ୍ ହେଉଛି, ଆଉ ମାଛ ହେଇଛି, ଦେଶୀ ମାଛ, ଆଉ ମଟନ୍ ହେଇଛି, ଚିକେନ୍ ହେଇଛି।
ହଁ, ମଟନ୍ ଚିକେନ୍ ତ ହେଇଛି, ଚିଙ୍ଗୁଡ଼ି ଆଇଟମଟା ପୁଣି ଆଡ଼୍ ହେଲା ଆଉ ନା କ'ଣ?
ଡ୍ରାଏ ରହୁଛି, ଡ୍ରାଏ ହବ ହେଲା, ଡ୍ରାଏ ଶୁଖିଲା ଡ୍ରାଏ।
ଡିଶଟା ପଛରେ ହେଲା ଆଉ।
ପଛରେ ଆୟୋଜନ ହେଲା। ପୁଣି ମାଛ, ଚିଙ୍ଗୁଡ଼ି, ମଟନ୍, ଚିକେନ୍, ଦେଶୀ ମାଛ।
ଦେଖୁନୁ, ଆଉ ଦେଖୁନୁ, ଖେଳୁନୁ।
ନା, ଆଉ ଦେଖ ନା। ସେ ଗ୍ୟାସ୍ ଅଛି।
ଡାଲ ଫ୍ରାଏ।
ବବଲୁ ଭାବି ରୋଷେଇ କରୁଛନ୍ତି। କ'ଣ ଭାଇ, କେତେବେଳୁ ରୋଷେଇ କରୁଛ ଟୋଟାଲ?
ରୋଷେଇ ଚାଲିଛି।
ଚାଲିଛି ଆଉ କ'ଣ?
11ଟା କତରୁ ଚାଲିଛି, ଏପର୍ଯ୍ୟନ୍ତ ସରୁନି।
ମାନେ 11ଟା ବେଳୁ ବର୍ତ୍ତମାନ 5ଟା ହେଲାଣି, ରୋଷେଇ ଚାଲିଛି।
ଚାଲିଛି।
ବନ୍ଧୁ ଆସୁଛନ୍ତି, ଖାଉଛନ୍ତି, ଯାଉଛନ୍ତି, ଯିବା ଆସିବା ଲାଗିଛି ଆଉ।
ଆମ ବଡ଼ ଭାଇ ତ ତାର ଚିଙ୍ଗୁଡ଼ି ଫିଙ୍ଗୁଡ଼ି କ'ଣ ବନେଇଲାଣି। ଆଉ ମୁଁ ଏଠି ବନ୍ଧୁ ଖାଇବେ ବୋଲି ପରସୁଛି ଆଉ।
ତମେ ଖାଇଛ କି ନାହିଁ?
ହଁ, ମୁଁ ଖାଇଛି।
ଆଜି କ'ଣ ଖାଇଛ ତମେ?
ଆଜି ମୁଁ ଖାଇଛି, ଚିକେନ ଖାଇଛି। ଆଉ ମାଛ 2 ପିସ୍ ଖାଇଛି। ବା ସାଲାଡ, ଏତିକି ତ।
ଏତିକି ଖାଇଛ?
ସେତିକି ଖାଇଲା ବେଳକୁ ପେଟ ଫାଟି ହଉଛି ଭାଇ, କଣ କରିବା?
ଉଲ୍ଲାସ ଭାଇ, ତୁ କ'ଣ ଖାଇଛୁ କି?
ମୁଁ କିଛି ଖାଇନି।
ଭାଇ, ଏପର୍ଯ୍ୟନ୍ତ କାଲିଠାରୁ ମୁଁ ଘରେ ଥିଲି, ସେ ଖାଇନି।
ମାନେ ସମସ୍ତଙ୍କର ସେବା କରୁଛୁ, ସମସ୍ତଙ୍କୁ ଖାଇବା ପିଇବାକୁ ଯୋଗାଉଛୁ, କିନ୍ତୁ ତୁ ନିଜେ କିଛି ଖାଇନୁ?
ନା।
ନା, ଉପାସ ରହନି, ଖାଇଦେ, କ'ଣ ବି ଟିକେ ଖାଇଦେ।
ମୁଁ ସବୁବେଳେ ମୋର ବନ୍ଧୁ ଅତିଥି ଭଲ ପାଏ।
ତାର ଗୋଟେ କାରଣ ଅଛି ନ ଖାଇବାର। ମୁଁ 2 ଦିନ ହେଲା ଘରେ ଥିଲି, ସେ ଖାଇନି। କଙ୍କଡ଼ା, ଚିଲିକା କଙ୍କଡ଼ା।
ଚିଲି ଆଣ ଖାଇବୁ ଆସିବୁ।
ଆଉ ଜଣେ ବନ୍ଧୁ
ଚିଲିକା କଙ୍କଡ଼ା ଆଣିବ ନା?
ହଁ।
ଠିକ ଅଛି।
ଆସିବୁ।
ରାତିରେ ବନ୍ଧୁ ଆସୁଛନ୍ତି, ଚିଲି କଙ୍କଡ଼ା ନେଇକି ଆସୁଛନ୍ତି।
ଠିକ ଅଛି, ଠିକ ଅଛି, ଖାଇବା ଆଉ।
ମୋ ଗାଁରେ ମୋତେ କହନ୍ତି, ତମେ ରୋଷେଇ ଜାଣିନା କହନ୍ତି। ମୁଁ ନା, ମୁଁ ରୋଷେଇ ଜାଣିନି, ମୁଁ ଶିଖୁଛି, ମୁଁ ଶିଖେଇ ପାରିବି। ମୁଁ ଶିଖିବା ଲୋକଟା ହେଲା। ସେ କହନ୍ତି ଡ୍ରାଏ ଫ୍ରାଏ ଝୋଳ କଣ ଜାଣିନାହାନ୍ତି। ମୋର ଗୋଟେ ପୁତୁରା ରଞ୍ଜି ମିତା, ସେ ଏକ ନମ୍ବର ରୋଷେଇ କରେ ରଞ୍ଜି, ସେ ଗୋଟେ ଶିଖେଇ।
ଉଲ୍ଲାସ ଭାଇ, ତୁ କାହାଠୁ ରୋଷେଇ ଶିଖିଲୁ?
ରଞ୍ଜିଠୁ, ରଞ୍ଜିର ଢାବା ସେ।
ଢାବା?
ହଁ, ଢାବା, ଏକ ନମ୍ବର ଢାବା।
ଯେତେବେଳେ ଯାତ୍ରା ଯୋଉ ଛୁଟି ହେଇଯାଇଥିଲା କରୋନା, ସେ ସମୟରେ କ'ଣ ରୋଷେଇ କରୁଥିଲୁ ବାହାରେ ଢାବାରେ?
ଥିଲି ଯେ ମୋ ପୁଅ ତ ରହି ପ୍ରାୟ ସବୁ ଘରେ ରହି, ଆଉ ମୁଁ ତ ସବୁ ସାଧା ଲୋକ, ଆଉ ଦେଖେଇ ଫିସ୍ ଫିସରେ ଯାଇ ପିଲା ଡାକନ୍ତି କରେଇ, ଏଇଆ ଆଉ। ହେଲା।
ଆଜି ଥିଲା ଦୈତାରୀ ନନାଙ୍କର ହୋମ୍ ଟୁର୍। ଆଉ ଇଏ ମୋ ଭାଇ ଦେଖନ୍ତୁ, ବଡ଼ ଭାଇ ଉଲ୍ଲାସ ଭାଇ ଏବଂ ମୋ ଦୋସ୍ତ ବବଲୁ, ଜଣେ ଭଲ ଗାଡ଼ି ଡ୍ରାଇଭର ଆଉ ଭଲ ଡ୍ରାଇଭିଂ କରନ୍ତି, ବହୁତ ଶିକ୍ଷା ବି ଦିଅନ୍ତି ଡ୍ରାଇଭିଂ ବିଷୟରେ। ମୁଁ ତାଙ୍କର ବହୁତ ଟିଚିଂ ବି ନିଏ, ପଚାରେ, ସଜେଷ୍ଟ ନିଏ, ଯେହେତୁ ଜଣେ ଭଲ ଟ୍ୟାଲେଣ୍ଟେଡ଼ ଡ୍ରାଇଭର। ଆଉ ଆସିଥିଲି, ବହୁତ ଖୁସି ଲାଗିଲା। ଆଉ ମୁଁ ଆସିଲି ବୁଲିବା ପାଇଁ। ଆଜିର ଟୁର୍, ଆଜିର ବ୍ଲଗ୍ସଟି କେମିତି ଥିଲା ଦର୍ଶକ ବନ୍ଧୁମାନଙ୍କୁ କହିବ ଟିକେ?
ବହୁତ ବଢ଼ିଆ ଥିଲା, ଖୁସି ଲାଗିଲା। ଭାଇ ଆସିକି ଆଜି ପହଞ୍ଚିଲେ।
କୁକର କୁକର।
ଆଜି ଗୋଟେ ଖୁସିର ଦିନ ଆମର ଗଲା। ବହୁତ ବନ୍ଧୁ ଆସିକି ଖାଇଛନ୍ତି, ଖାଇବା ପିଇବା ହେଲା, ଗୋଟେ ମଜା
ବହୁତ ଖୁସି।
ଯେମିତି ଆମର ଆସିଥିଲେ ସବୁ ମେଡ଼ିକାଲ ଷ୍ଟାଫ୍।
ରହିଲି। ନମସ୍କାର, ଜୟ ଜଗନ୍ନାଥ।
କଟକ ବଡ଼ ମେଡ଼ିକାଲ ଷ୍ଟାଫ୍ ସବୁ ଆସିଥିଲେ, ଖାଇ ପିଇ ଗଲେ, ଖୁସି ଲାଗିଲା। ମୁଁ ହେଉଛି କୁକର, ଆଉ ମୁଁ ମୋ ହିସାବରେ କଲି ରୋଷେଇ। ମୋ ଗାଁରେ ମୋତେ ଭଜା ସନ୍ତୁଳନ ନ ଜାଣି ମୁଁ ଭଲ କଲି, ଆଉ ସେମାନେ ଭଲ ଖାଇଗଲେ।
ଜୟ ଜଗନ୍ନାଥ।
ଦିଲ ସେ ଜୟ ଜଗନ୍ନାଥ।
ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଆଗକୁ ଏମିତି ନୂଆ ନୂଆ ଦମଦାର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ପ୍ରିୟ ଉପସ୍ଥାପକ ଆଙ୍କର କ୍ରିଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ଯାତ୍ରାର ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଯାତ୍ରା ଜଗତର କଳାକାର, ଯାତ୍ରା ଜଗତର ଲାଇଫଷ୍ଟାଇଲ୍, ସେମାନଙ୍କର ପରିବାର ଆଉ ସେମାନେ କେମିତି ଚଳପ୍ରଚଳ କରୁଛନ୍ତି, ସେମାନଙ୍କର ଲାଇଫଷ୍ଟାଇଲ୍ ବିଷୟରେ, ସେମାନଙ୍କର ମନର କଥା, ଅକୁହା କଥା, ଭିତରି କଥା ଆପଣମାନେ ଜାଣିପାରିବେ। ତ ମୁଁ ରହିଲି, ବିଦାୟ ନେଉଛି। ଦେଖା ହେବା ଆଗାମୀ ଭିଡ଼ିଓରେ କିଛି ନୂଆ ଝଲକ ସହିତ। ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ, ବାଏ, ନମସ୍କାର, ଜୟ ଜଗନ୍ନାଥ।
ଛୋଟିଆ କର୍ମଚାରୀ, ମୁଣ୍ଡ ନୂଆ ପ୍ରଣାମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ, ଜୟ ଜଗନ୍ନାଥଙ୍କ ପାଖରେ ଅଛି। ଜୟ ଜଗନ୍ନାଥ।